ହ୍ୟାଲୋ, ନମସ୍କାର। ମୁଁ ମାନେ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ଆଇଟମ୍ ଆଣିଛି, ହେଉଛି ବିନା ପିଆଜ ରସୁଣ ଉପମା ବନେଇବି ଆଜି। ତ ଚାଲନ୍ତୁ ଯିବା ଦେଖିବା ବିନା ପିଆଜ ରସୁଣ ଉପମା କେମିତି ମୁଁ ପ୍ରିପେୟାର କରିଛି, ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ବି କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଚାଲନ୍ତୁ ଯିବା ଦେଖିବା ବିନା ପିଆଜ ରସୁଣରେ କେମିତି ମୁଁ ଉପମା ପ୍ରିପେୟାର କରୁଛି। ଚାଲନ୍ତୁ ଯିବା, ମୁଁ ସେଥିପାଇଁ କ'ଣ କ'ଣ ନେଇଛି ଦେଖିବା। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ମୁଁ ପ୍ରିପେୟାର କରିବି ଗୋଟେ ଭଲ ବ୍ରେକଫାଷ୍ଟ। ତ ଉପମା ବନେଇବି ବିନା ପିଆଜ ରସୁଣରେ। ତ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଥିପାଇଁ ମୁଁ ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ରେ ମୁଁ ନେଇଛି ଗାଜର, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଆଳୁ, ଆଉ ତା ସହିତ ଆଉ ନେଇଛି ସୁଜି ନେଇଛି, 1 କପ୍, ଗୋଟେ କପ୍ ସୁଜି ନେଇଛି, ତେଲ ନେଇଛି, ପାଣି, ଆଉ ଏଠି ମୁଁ ବାଦାମ ନେଇଛି, ଲୁଣ, ଆଉ ଏଠି ମୁଁ ନେଇଛି ଗୋଟେ ଛୋଟ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ, ଆଉ ବୁଟ ଡାଲି ଟିକେ, ଆଉ ଏଠି ନେଇଛି ମୁଁ ଅଦା, ସୋରିଷ ଆଉ ଜିରା। ଚାଲନ୍ତୁ ଦେଖିବା। ମୁଁ ଏଠି ପ୍ୟାନ୍ ବସେଇ ଦେଇଛି, ଏଠି କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ଏଇଟା ତାତିଗଲାଣି, କଢ଼େଇ ତାତିଗଲାଣି। ଏବେ ମୁଁ ଏଥିରେ ଟିକେ ଅଳ୍ପ ଟିକେ ତେଲ ପକାଇବି। ତେଲ ପକାଇକି ମୁଁ ସୁଜି ଭାଜିବି। ମୁଁ ଏଥିରେ କପ୍ଟେ ସୁଜି ଦେଇଛି। ଅଳ୍ପ ଟିକେ ତେଲ ପକାଇକି ଭାଜିବି। ଦେଖନ୍ତୁ, ଆପଣ ଯଦି ଉପମା କରୁଛନ୍ତି, ସବୁବେଳେ ମୋଟା ଦାନା ସୁଜିଟା ନେବା ପାଇଁ ଟ୍ରାଏ କରିବେ, ତ ସେଇଟା ଉପମା ଭଲ ହେବ। ତ ପତଳା ଦାନା ସୁଜିଟା ନେଲେ ଉପମାଟା କେମିତି ଗୋଟେ ଭଲ ହୁଏନି। ଦେଖନ୍ତୁ, ସୁଜି ଏଇଠି ପୁରା ଭଲସେ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ସୁଜି ମୁଁ ଭାଜିକି ରଖିଥିଲି। ଏବେ ଏଥିରେ ମୁଁ ତେଲ ଦେବି, ତେଲ ଆଡ଼୍ କରିବି ଟିକେ। ଦେଖନ୍ତୁ, 2 ଚାମଚ ତେଲ ଦେଲି। ଏବେ ମୁଁ ଏଥିରେ ଯାହା ବି ରଖି ସବୁ ମସଲା ସବୁ ଦେବି ତା ଦେହରେ। ମୁଁ ଏଠି ଦେବି ଜିରା, ଶୁଖିଲା ଲଙ୍କା, ସୋରିଷ, ଆଉ ଆପଣଙ୍କ ଯେଉଁ ବୁଟ ଡାଲି ରଖିଥିଲି ସେଟା ଦେବେ। ବୁଟ ଡାଲିଟା ପକାଇଲେ ଟିକେ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗିବ। ବିନା ପିଆଜ ରସୁଣ ହେଇଛି ତ କ୍ରଞ୍ଚି ଟିକେ ଭଲ ଲାଗିବ। ଭଲସେ ବୁଟ ଡାଲିଟା ଟିକେ ଭଲସେ ଫ୍ରାଏ କରିଦେବେ। ବୁଟ ଡାଲି ହେଇ ଦେଖନ୍ତୁ, ଏଠି ବୁଟ ଡାଲି ହେଇସାରିଲାଣି। ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ମୁଁ ଆଡ଼୍ କରିଦେଲି। ଏବେ ମୁଁ ଭେସୁଙ୍ଗା ପତ୍ର ପକାଇବି। ପତ୍ର ସେଇଟା ଭେସୁଙ୍ଗା ପତ୍ର ପକାଇବି ଆଉ ଟମାଟୋ ଆଡ଼୍ କରିବି। ଟମାଟୋ ନେଇଛି। ଆଉ ମୁଁ ଏଥିରେ ଗୋଟେ ଗୋଟେ ସବୁ ଭେଜିଟେବୁଲ୍ସ ଆଡ଼୍ କରିବି। ଗାଜର ଆଡ଼୍ କଲି, ଗ୍ରୀନ୍ ମଟର, କୋବି, ଫୁଲକୋବି ଆଉ ବିନ୍ସ, ଆଳୁ, ଯାହା ବି ମୁଁ ଭେଜିଟେବୁଲ୍ ରଖିଥିଲି ସବୁ ମୁଁ ଆଡ଼୍ କଲି। ଆକୁ ଭଲସେ ହାଇ ଟିକେ ଭାଜିବି। ତେଲରେ ଟିକେ ମୁଁ ଭଲକି ଆକୁ ଭାଜିବି, ଟିକେ ତେଲ ସନ୍ତୁଳିବି, ଟିକେ ଭଲକି ତେଲରେ ଭାଜିବି।
ଦେଖନ୍ତୁ, ମୁଁ ଏଠି ପରିବାର କଞ୍ଚା ସ୍ମେଲଟା ଏମିତି ଭଲସେ ଚାଲିଯାଏ, ସେପର୍ଯ୍ୟନ୍ତ ତାକୁ ଟିକେ ଭଲସେ ତାକୁ ସନ୍ତୁଳିବେ। ଏବେ ମୁଁ ଆକୁ ସନ୍ତୁଳି ସାରିଲିଣି। ଏବେ ମୁଁ ଆ ଦେହରେ ବାଦାମ ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ ଏବେ ବାଦାମ ଆଡ଼୍ କଲି। ଏବେ ମୁଁ ଆକୁ କଭର୍ କରିଦେବି 5ରୁ 10 ମିନିଟ୍, 5 ମିନିଟ୍ ଭିତରେ ଇଏ ସିଝିଗଲା ପରେ। ଦେଖନ୍ତୁ, ମୁଁ ଏବେ ଘୋଡ଼ା କାଢ଼ିଛି। କାଢ଼ିକି ଟିକେ ତାକୁ ଘାଣ୍ଟିବି, ଦେଖିବା ସିଝିଗଲାଣି ନାହିଁ ଦେଖିବା। ନା, ଏଇଟା ସିଝିନି, ଆଉ ଟିକେ ସିଝିବ। ଗାଜର କୋବି ଟାଣ ଅଛି, ଆଳୁ ବି ପକେଇଛି ନା, ସବୁ ଟିକେ ଟାଣ ଅଛି, ଆଉ ଟିକେ ସିଝିବ। ତ ଆଉ କିଛି ସମୟ ତାକୁ କଭର୍ କରିବି। ଦେଖନ୍ତୁ, ମୁଁ ପୁଣି ତାକୁ କଭର୍ ବାହାର କରିକି ଦେଖୁଛି ସିଝିଲା ନା ନାହିଁ। ଗାଜର ଆଳୁକୁ ସିଝିବା ପାଇଁ ଟାଇମ୍ ଲାଗେ। ହଁ, ଇଏ ସମ୍ପୂର୍ଣ୍ଣ ସିଝିଗଲାଣି, ପୁରା ପରିବା ପୁରା ସିଝିଗଲାଣି। ଏବେ ମୁଁ ଏଥିରେ ଯେଉଁ ସୁଜିଟା ଫ୍ରାଏ କରି ରଖିଛି, ତାକୁ ମୁଁ ଆଡ଼୍ କରିଦେବି। ମୁଁ କପ୍ ସୁଜି ନେଇଛି। ଭେଜିଟେବୁଲ୍ ସହିତ ସୁଜିଟାକୁ ଟିକେ ଡ୍ରାଏ କରିବି, ଟିକେ ଫ୍ରାଏ କରିବି। ଦେଖନ୍ତୁ, ସୁଜି ମୁଁ ଫ୍ରାଏ କରିଦେଲି। ଏବେ ମୁଁ ଏଥିରେ ପାଣି ଦେବି। ଦେଖନ୍ତୁ, ଏଥିରେ ଏ ଗିନାରେ ମୁଁ ନେଇଥିଲି 1 କପ୍ ସୁଜି। ତ ପାଣି ଦେବି। ଦେଖନ୍ତୁ, ମୁଁ ହାଫ୍ ପାଖାପାଖି ନେଇଥିଲି ସୁଜି, ତ ମୁଁ ଫୁଲ୍ କପ୍ ଦେଲି ପାଣି, ଫୁଲ୍ କପ୍ ଦେଲି, ଆଉ ଟିକେ ଦେବି। ଆପଣ କପ୍ ସୁଜି ନେଲେ 2 କପ୍ ପାଖାପାଖି ପାଣି ଦେବେ। ଯଦି ଆପଣ ମୋଟା ଦାନା ସୁଜି ଅଛି, ତ 2 କପ୍ ପାଖାପାଖି ଆପଣ ପାଣି ଦେବେ, ନହେଲେ ସୁଜି ଭଲସେ ଫୁଲିବନି। ସେମିତି ଗୋଟା ଗୋଟା ଯେମିତି ଚାଉଳ ଚାଉଳ ହେଇକି ସୁଜି ରହେ, ମୋଟା ଦାନା ସୁଜି ସେମିତି ରହିଯିବ। ଦେଖନ୍ତୁ, ଏବେ ମୁଁ ୟାକୁ ଭଲସେ ଟିକେ ହାଇରେ ଫ୍ରାଏ କରିବି। ଲୁଣଟା ସରି, ଲୁଣଟା ପକାଇ ଯାଇଛି, ସରି, ଲୁଣ ପକାଇ ନଥିଲି। ଏବେ ଲୁଣ ମୁଁ ଏଥିରେ ଆଡ଼୍ କରିଦେଉଛି।
ବାଦାମ ଚୋପାଗୁରା ଗୋଡ଼ ଲାଗିବ।
ଦେଖନ୍ତୁ, ଏବେ ପାଣି ମରି ମରି ଆସିଲାଣି। ଏବେ ମୁଁ ଆକୁ ସିମ୍ରେ କିଛି ସମୟ କଭର୍ କରିଦେବି। କରିଦେଲେ ମୋଟା ଦାନା ଯେଉଁ ସୁଜିଟା ଅଛି ଫୁଲିକି ବହୁତ ବଢ଼ିଆ ସେ ହେଇଯିବ। ତ ଟିକେ ସମୟ କଭର୍ କରିଦେବି। ଦେଖନ୍ତୁ, ମୁଁ କଭର୍ ଏବେ ଘୋଡ଼ା ବାହାର କରିଦେଉଛି, ଆଉ ଟିକେ ବାହାର କରିକି ଦେଖୁଛି। ଦେଖନ୍ତୁ, ଉପମାଟା କେତେ କଲରଫୁଲ୍ ଦେଖାଯାଉଛି। ଏଇଟା ଆମର ଆଉ ଟିକେ ହେବ, ପାଣି ଟିକେ ଟିକେ ଅଛି ଆଦେ। ତ ଏବେ ମୁଁ ଆଉ ଟିକେ ସମୟ ଆକୁ କଭର୍ କରିଦେବି, ଘୋଡ଼େଇକି କଭର୍ କରିବି ଆଉ ଟିକେ ସମୟ। ମୋଟା ଦାନା ସୁଜି ତ ସେଥିପାଇଁ ଟିକେ ଟାଇମ୍ ଲାଗିବ।
ଦେଖନ୍ତୁ, ମୁଁ ଏବେ କିଛି ସମୟ ଗଲା ପରେ ଏବେ ମୁଁ ଘୋଡ଼ା ବାହାର କରିଦେଇଛି। ଘୋଡ଼ଣୀ ବାହାର କରିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି ଉପମା। ଦେଖନ୍ତୁ, ଉପମାଟା କେମିତି ହେଇଛି। ଆପଣ ଚାହିଁଲେ ଆଜି ଟିକେ ଜଷ୍ଟ ଟିକେ ସ୍ଲାଇଟ୍ ଚିନି ଆଡ଼୍ କରିପାରିବେ, ତ ଆଉ ଟିକେ ଭଲ ଟେଷ୍ଟ ଲାଗିବ, ଟିକେ ମିଠା ମିଠା ଲାଗିବ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା କେମିତି ହେଇଯାଇଛି। ଆଉ ଗୋଟେ ସେକେଣ୍ଡ ମୁଁ ଆକୁ କଭର୍ କରିଦେବି। ଦେଖନ୍ତୁ, ବିନା ପିଆଜ ରସୁଣରେ ଉପମା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଆପଣ ବନାନ୍ତୁ, କେମିତି ହେଲା ଖାଇକି କୁହନ୍ତୁ, ଆଉ ଘରେ ପ୍ରିପେୟାର କରନ୍ତୁ, ଆଉ ଆମକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you. ଦେଖନ୍ତୁ, ଉପମା ରେଡ଼ି ହେଇଯାଇଛି। ତ ବିନା ପିଆଜ ରସୁଣରେ ଆପଣ ଘରେ ପ୍ରିପେୟାର କରନ୍ତୁ, ଆଉ କେମିତି ହେଲା ଖାଇକି କମେଣ୍ଟରେ ଲେଖନ୍ତୁ। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ବି। Thank you.